24 ବର୍ଷ ତଳେ ଏଇ ଶଙ୍ଖ ଚିହ୍ନ, ଏଇ ନବୀନ ପଟ୍ଟନାୟକ, ଏଇ ବିଜେଡି ଦଳ, ଆମେ ବି ଅଛୁ, ଆମକୁ ଚିହ୍ନେଇଛନ୍ତି। ଆମେ ଅରବିନ୍ଦକୁ ଚିହ୍ନି ନଥିଲୁ, ବିଜୟ ମହାପାତ୍ର ବି ଏ ଦଳରେ ନଥିଲେ। ଯଦି ଚିହ୍ନେଇଲ, ଆଜି ସେ ଅରବିନ୍ଦ ମହାପାତ୍ର କଣ କଲେ? ହାରିବା ଜିତିବା ବଡ କଥା ନୁହେଁ, ହାରିବା ଜିତିବା ବଡ କଥା ନୁହେଁ। ସବୁ ନବୀନ ପଟ୍ଟନାୟକ ବି ହାରିଛନ୍ତି, କିନ୍ତୁ ସତ ମିଥ୍ୟା ଟିକେ ଓଡିଶାବାସୀ ଜାଣନ୍ତୁ। ଅତନୁ ବାବୁ ଆମ ଦଳ ଲୋକ, ଅତନୁ ବାବୁ ବିଜେଡି ଲୋକ, ଅତନୁ ଆମ ଦଳ ଲୋକ। ଆମେ କହିପାରିବୁନୁ ଷଡଯନ୍ତ୍ର ଯିଏ କରିଛନ୍ତି, ଯିଏ ସସ୍ପେଣ୍ଡ କରିଛନ୍ତି, ସିଏ କହିବେ, ସିଏ ସବୁ ଜାଣିଥିବେ। ବର୍ତ୍ତମାନ କିଛି କଥାବାର୍ତ୍ତା ହେଇନି, ଆମେ ଜାଣିନୁ। ଆମେ ଯେତେବେଳେ ଜାଣିବୁ ଯେ ଆମ ଅରବିନ୍ଦ ବାବୁଙ୍କର କଣ ଭୁଲ ଅଛି, କଣ ପାଇଁ ସେ ସସ୍ପେଣ୍ଡ ହେଲେ, ପର୍ଟିକୁଲାର ସତ କଥା ଆମର ଦରକାର। 24 ବର୍ଷ ତଳେ ଏଇ ଶଙ୍ଖ ଚିହ୍ନ, ଏଇ ନବୀନ ପଟ୍ଟନାୟକ, ଏଇ ବିଜେଡି ଦଳ, ଆମେ ବି ଅଛୁ, ଆମକୁ ଚିହ୍ନେଇଛନ୍ତି। ଆମେ ଅରବିନ୍ଦକୁ ଚିହ୍ନି ନଥିଲୁ, ବିଜୟ ମହାପାତ୍ର ବି ଏ ଦଳରେ ନଥିଲେ। ଯଦି ଚିହ୍ନେଇଲ, ଆଜି ସେ ଅରବିନ୍ଦ ମହାପାତ୍ର କଣ କଲେ, ସେଇଟାକୁ ସ୍ପଷ୍ଟ ଆମକୁ ଜଣେଇଦେଲେ ଆମେ ଆମ ବାଟ ଯିବୁ। ଆମେ ବିଜେଡିରେ ଅଛୁ, ଆଗାମୀ ଦିନରେ ରହିବୁ, କିନ୍ତୁ କଣ ଭୁଲ କରିଛନ୍ତି ଅରବିନ୍ଦ ସେଟାକୁ ଆମକୁ କହିବେ। ଏମିତି ତମ ମନମୁଖୀ ନୁହଁ, ଏ ଓଡିଶା ତମର ନୁହଁ। ଏ କଣ ନ କହିବେ, କହିବାକୁ ବାଧ୍ୟ, କହିବେ, ଆମେ ସତ ଜାଣିବୁ। ଅତନୁ ବାବୁ ବି ବିଗତ ଦିନରେ, ଅତନୁ ବାବୁ ବିଗତ ଦିନରେ ପାଟକୁରା ଟିକେ ଅତନୁ ଟିକେ ଇଏ ହାରିବେ। ହାରିବା ଜିତିବା ବଡ କଥା ନୁହେଁ, ହାରିବା ଜିତିବା ବଡ କଥା ନୁହେଁ। ସବୁ ନବୀନ ପଟ୍ଟନାୟକ ବି ହାରିଛନ୍ତି, କିନ୍ତୁ ସତ ମିଥ୍ୟା ଟିକେ ଓଡିଶାବାସୀ ଜାଣନ୍ତୁ, ସତଟା କଣ ଜାଣନ୍ତୁ, ତାପରେ ଆମେ ତା କାମ କରିବା କଥା କରିବୁ।
ଯେ ଖାଲି ଅତନୁ ବାବୁ ନା ପାଣ୍ଡିଆନ ବି ଏତେ
କରିବେ ଆମେ ଠିକ ଅଛି। ଆମକୁ ଟିକେ ଭଲ କରି ପ୍ରତିଶ୍ରୁତି ଦିଅନ୍ତୁ, ଆମକୁ ଶୁଖିନି ଭଲ କରି ଟିକେ ଭଲ କରି ଏ ବାଇଟ ଯୋଉ ଆପଣ ମାନେ ନେଇଛନ୍ତି, ଆମେ ଟିକେ ଭଲ କରି ଜାଣିବୁ, ତାହେଲେ ଆମେ ଯିବୁ, ନହେଲେ ଆମେ ରହିଲୁ। ପୁନର୍ବିଚାର ନହେଲେ ଆନ୍ଦୋଳନ ଏମିତି ଚାଲି ରହିବ, ନିଶ୍ଚିତ ଚାଲି ରହିବ, ନିଶ୍ଚିତ ଯିବୁ। ଦେଖା କରିବାକୁ ଆମେ ଚାହୁଁଛୁ ଏବଂ ଭରସା ଅଛି। ପଚାରିବୁ, ନବୀନ ବାବୁ ଆମକୁ ଅରବିନ୍ଦକୁ ଚିହ୍ନେଇଥିଲେ, ଆଜି ସେଇ ଅରବିନ୍ଦ କଣ କଲେ, କୋଉ ଭୁଲ କଲେ ଯାହା ଦ୍ୱାରା କି ସେ ତାଙ୍କୁ ବିତାଡ଼ିତ କଲେ, ସେଇଟା ଆମକୁ ଜଣେଇଦେଲେ ଆମେ ଯିବୁ।
ଦୁର୍ନୀତି ନୁହନ୍ତି।
ପାଟକୁରାରେ କିଏ ଯାଇଥିଲା ଆମେ ଜାଣିନୁ। ଆମେ ତ ବିଜେଡିରେ ଅଛୁ, ଆମେ ବି ପ୍ରତିନିଧିତ୍ୱ ପଞ୍ଚାୟତର କରିଛୁ। ଏଇ ବିଜେଡିର ବେଦୁ ବାବୁଙ୍କ ପାଖରେ ଥିଲୁ, ଏବେ ବି ଅଛୁ, ଅତନୁ ବାବୁଙ୍କ ପାଖରେ ବି ପୂର୍ବରୁ ଥିଲୁ। ଆଜ୍ଞା, କଣ ହେଇଛି? ଯୋଉମାନେ ଯାଇଥିଲେ ଆମେ ଜାଣିନୁ। ବିରୋଧୀ ଅଛନ୍ତି, ତା ଭିତରେ କିଏ ବିରୋଧୀ ଥିବେ, ଯିଏ ଅରବିନ୍ଦକୁ ଭଲ ନ ପାଉଥିବେ, ବିଜେଡି କି ଭଲ ନ ପାଉଥିବେ, ବିଜେଡି ଭାଙ୍ଗୁ ବୋଲେ ପାଟକୁରାରେ ଚାହୁଁଥିବେ, ତାହେଲେ ସେଇମାନେ ଯାଇ କରୁଥିବେ ଷଡଯନ୍ତ୍ର ନିଶ୍ଚିତ। କାହିଁକି ନା ଏ ପର୍ଯ୍ୟନ୍ତ ଓଡିଶା ସାରା କି ଓଡିଶା ସାରା କୌଣସି ଲୋକ, ପାଟକୁରାର କୌଣସି ଲୋକ ଜାଣିପାରୁନାହାନ୍ତି, ସାଧାରଣ ଲୋକ, ଯେ କଣ ଅରବିନ୍ଦ ଭୁଲ କଲେ। ସେଇଟା ହଉଛି ଆଶ୍ଚର୍ଯ୍ୟର କଥା। ଯଦି ସେତିକି
ଖାଲି ଅତନୁ ବାବୁଙ୍କ ସମ୍ପୃକ୍ତି ଅଛି ନା?
ନାଇଁ, ଅତନୁ ବାବୁ ନୁହେଁ। ଆମେ କାହା ସମ୍ପର୍କ ଆମେ ଜାଣିନୁ, ଭୁଲ ତ ଜାଣିନୁ, କାହା ସମ୍ପୃକ୍ତି କହିବୁ କେମିତି?
କିଏ କଲା ସେ କଥା?
ଅତନୁ ବାବୁକୁ ଆମେ କାହିଁକି? ଅତନୁ ବାବୁ ଆମ ଦଳ ଲୋକ, ଅତନୁ ବାବୁ ବିଜେଡି ଲୋକ, ଅତନୁ ଆମ ଦଳ ଲୋକ। ଆମେ କହିପାରିବୁନୁ। ଷଡଯନ୍ତ୍ର ଯିଏ କରିଛନ୍ତି, ଯିଏ ସସ୍ପେଣ୍ଡ କରିଛନ୍ତି, ସିଏ କହିବେ, ସିଏ ସବୁ ଜାଣିଥିବେ।
ବିଜେଡି ନେତା ନା ବାହାର ନେତା କିଏ
କେମିତି ହବ? ଆମେ ବିଜେଡି ନେତା କଣ ଆମ ଦଳ କଥା, ବିଜେଡି ଦଳ ଆମ ଦଳ। ନାଇଁ, ଡରୁନାହାନ୍ତି। କଣ ଭୁଲ କରିଛନ୍ତି, ସେ କଥା ତାଙ୍କ କାନରେ କିଏ କହିଛି, ସତ କହିଛି ମିଛ କହିଛି, ସେ କଥା ଟିକେ ଆମେ ଆମ ପାଟକୁରାବାସୀ ଜାଣିବା ଦରକାର।
ଆଉ କିଛି
ପାଟକୁରାବାସୀ ଭଲ ଭାବରେ ଜାଣିଛନ୍ତି ଯେ
ହଁ, ଗୁଇନ୍ଦା ସୂଚନା ଯଦି ତାଙ୍କ ପାଖରେ ଥିବ, ସେଇଟା ଟିକେ ସାର୍ବଜନୀନ ହଉ, ସେଇଟା ସାର୍ବଜନୀନ ହଉ।
ସରକାର ତ ନବୀନ ବାବୁ ନାହାନ୍ତି। ଗୁଇନ୍ଦା ସୂଚନା କିଏ? ତାଙ୍କୁ ତ ସରକାରରେ ନବୀନ ବାବୁ ନାହାନ୍ତି, ନବୀନ ବାବୁ ସରକାରରେ ନାହାନ୍ତି, ତାଙ୍କୁ ଗୁଇନ୍ଦା ସୂଚନା ଦେଲା କିଏ?
ଯେ ଖାଲି ଅତନୁ ବାବୁଙ୍କ ସମ୍ପୃକ୍ତି ନା ପାଣ୍ଡିଆନ ଅଛନ୍ତି?
ରୁହ।
ଖାଲି ଅତନୁ ବାବୁଙ୍କ ସମ୍ପୃକ୍ତି ଅଛି ନା ପାଣ୍ଡିଆନ?
ନା, ପାଣ୍ଡିଆନ ବି ତା ଦେହରେ ସମ୍ପୃକ୍ତ ବୋଲିକିରି ଆମେ ବିଶ୍ୱାସ କରୁଛୁ ଆଜ୍ଞା। ପାଣ୍ଡିଆନ ଆଜ୍ଞା ଆ ଦେହରେ ସମ୍ପୃକ୍ତ। ଓଡିଶାର ରୀତିନୀତି, ଆଚାର ବ୍ୟବହାର ଭିତରେ ପାଣ୍ଡିଆନଙ୍କର କିଛି ଧାର ଆସେ ନାହିଁ। ସିଏ ଖାଲି ଏଠୁ ଓଡିଶାରୁ 24 ବର୍ଷ ଟଙ୍କା ଲୁଟିଲେ, ତାଙ୍କ ରାଜ୍ୟକୁ ନେଇ ଚାଲିଲେ।
ଯେ ପାଣ୍ଡିଆନ
ଜ୍ୱାଇଁ ହେଲେ ସେଟା ଘର ଜୋଇଆ କୁକୁର, ସେଇଟା କଣ ମଣିଷ? ମଣିଷ ନୁହଁ।
ଯେ ପାଣ୍ଡିଆନ ଆପଣଙ୍କ
ଆଜ୍ଞା, ନ ଉଠିଲେ ତା ପାଇଁ ଆନ୍ଦୋଳନ ହବ ଏବଂ ରାଜରାସ୍ତା ବି ବନ୍ଦ ହବ। ଏଟାକୁ ଆମେ ନବୀନ ବାବୁଙ୍କୁ ଚେତାବନୀ ଦେଇକରି ଯିବୁ।
ଆଉ କିଛି ବାଇଟ୍ ଦିଅ, କଣ ଦଉଛ?
ଚାଲ। ଚାଲ।
ଆଉ ନଡରେ ତାଙ୍କ ଛାଇକି ଦେଖିଲେ ଡରୁଛନ୍ତି, ଛାଇକି ବିଜୟ ବାବୁ, ବିଜୟ ମହାପାତ୍ରଙ୍କ ଛାଇକି ଦେଖିଲେ ନବୀନ ଡରୁଛନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.